ଗ୍ରୁପ୍ 20 ସମ୍ମିଳନୀ ଚାଲିଥିବା ବେଳେ ପ୍ରତିଷ୍ଠା ଦିବସରେ ଦମ୍ ଦେଖାଇଛି ନର୍ଥ କୋରିଆ। 75ତମ ପ୍ରତିଷ୍ଠା ଦିବସ ଅବସରରେ ରୁଷ ଓ ଚୀନର ପ୍ରତିନିଧି ହୋଇଛନ୍ତି ସାମିଲ। ତେବେ ପ୍ରତିଷ୍ଠା ଦିବସରେ ନର୍ଥ କୋରିଆ ରକେଟ୍ ଲଞ୍ଚର ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରିଛି। ୱାଶିଂଟନ ସହ ତିକ୍ତତା ବୃଦ୍ଧି ପାଉଥିବା ବେଳେ ମସ୍କୋ ଓ ବେଜିଂ ସହ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କ ବୃଦ୍ଧି ଆମେରିକା ଲାଗି ଚିନ୍ତାର କାରଣ ହୋଇଛି। ପ୍ରତିଷ୍ଠା ଦିବସ ପାଳନ ପରେ କିମ୍ ମସ୍କୋ ଗସ୍ତରେ ଯାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ନର୍ଥ କୋରିଆ ଉତ୍ସବରେ ଯୋଗ ଦେବା ଲାଗି ଚୀନର ପ୍ରଧାନମନ୍ତ୍ରୀ ଲିଉ ଗୁଇଝଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଗସ୍ତ କରିଥିଲା। ସେପଟେ କିମ୍ଙ୍କ ଗସ୍ତ ଲାଗି ରୁଷ ବିଭିନ୍ନ ରୁଟ୍ ପ୍ରସ୍ତୁତ କରିଛି ବୋଲି ଅଭିଯୋଗ କରିଛି ସାଉଥ କୋରିଆ। ଗ୍ରୁପ୍ 20 ସମ୍ମିଳନୀ ଚାଲିଥିବା ବେଳେ ଚୀନ, ରୁଷ ଓ ନର୍ଥ କୋରିଆ ମଧ୍ୟରେ ସମାନ୍ତରାଳ ଆଲୋଚନା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ବାତିଲକୁ ମଧ୍ୟ ସହଜରେ ଗ୍ରହଣ କରିନାହିଁ ଆମେରିକା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ପ୍ରଫେସର ଚୌଧୁରୀ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଜି-20 ସମ୍ମିଳନୀ ଚାଲିଥିବା ବେଳେ ବର୍ତ୍ତମାନ ନର୍ଥ କୋରିଆ ତାର ଦମ୍ ଦେଖାଇବାରେ ଲାଗିଛି ଏବଂ ଯେଉଁ ପ୍ରତିଷ୍ଠା ଦିବସରେ ରକେଟ୍ ଲଞ୍ଚର ଏବଂ ଯୁଦ୍ଧାସ୍ତ୍ର ପ୍ରଦର୍ଶନ, କିଭଳି ଦେଖନ୍ତି ଏହାକୁ?
ଦେଖନ୍ତୁ, ନର୍ଥ କୋରିଆ 75 ବର୍ଷ ହେଲା ତାଙ୍କ ନିଜର ଗୋଟେ ପଲିସି କରିକି ରଖିଛି। ଚାହିଁରେ ସିଏ ଚାଇନା ଆଉ ସୋଭିଏତ ୟୁନିୟନ ଆଗ ଥିଲା, ଏବେ ରଷିଆ ବହୁତ ଭଲ ସାଙ୍ଗ। ଏହି ସମୟରେ ଯେତେବେଳେ ଜି-20 ସମ୍ମିଳନୀ ଚାଲିଛି, ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ନର୍ଥ କୋରିଆ, ଚାଇନା ଆଉ ରଷିଆ ଭିତରେ ସମାନତା କଣ? ସେ ତିନିଟା ଜାଗାରେ ଗୋଟେ ଡିକ୍ଟେଟରସିପ ଚାଲିଛି। ରଷିଆରେ ଭ୍ଲାଦିମିର ପୁଟିନ, ନର୍ଥ କୋରିଆରେ କିମ୍ ଇଲସୁଙ୍ଗ ଆଉ ଚାଇନାରେ ଜି ଜିନପିଙ୍ଗ। ସେମାନେ ଏବେ ଚାହୁଁଛନ୍ତି ଯେ କେମିତି ୱେଷ୍ଟର୍ଣ୍ଣ କ୍ୟାପିଟାଲିଜମକୁ ସେମାନେ ଟ୍ୟାକଲ କରିବେ, ଚାହେ ସେଇଟା ୟୁଏସଏ ହଉ, ଅଷ୍ଟ୍ରେଲିଆ ହଉ କି ୟୁରୋପିଆନ ୟୁନିୟନ ହଉ। ଏଇ ମଧ୍ୟରେ ଖବର ଆସୁଛି ଯେ ନର୍ଥ କୋରିଆ ରଷିଆକୁ ନୋଦଙ୍ଗ ଆଉ ଟାଇପୋଡଙ୍ଗ ରେଞ୍ଜର ମିସାଇଲ ଯାକ ସପ୍ଲାଇ କରିବ ୟୁକ୍ରେନ ଯୁଦ୍ଧରେ ରଷିଆକୁ ସପୋର୍ଟ କରିବା ପାଇଁ। ଆଉ ଗୋଟେ କାରଣ ଏଇଟା ହେଲା କି ପ୍ରଥମ ଦିନରୁ ନର୍ଥ କୋରିଆ ସବୁବେଳେ ରଷିଆକୁ ହିଁ ସପୋର୍ଟ କରିଛି ଆଉ ୟୁକ୍ରେନକୁ ଭୁଲ କହିଛି। ଏ ଜି-20 ସମ୍ମିଳନୀରେ ଗୋଟେ ମେସେଜ ନର୍ଥ କୋରିଆ ଆଉ ଟିକେ ଦବାକୁ ଚାହୁଁଛି ଯେ ଯଦି ପୁରା ଦୁନିଆ ବି ଏକା ହେଇକି ନର୍ଥ କୋରିଆର ବିରୁଦ୍ଧରେ ଯିବ, ତାଙ୍କ ସାଙ୍ଗେ ରଷିଆ ଆଉ ଚାଇନା ଅଛି। କିନ୍ତୁ ଆମ ଦର୍ଶକ ମାନଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଆଇରେ ଆଉ ତିନିଟା କଣ୍ଟ୍ରି ବି ଯୋଡିବାର ବହୁତ ଚାନ୍ସ ଅଛି। କିଏ? ଆଫ୍ରିକାରୁ ଏରିଟ୍ରିଆ, ଇରାନ ଆଉ ସାଉଦି ଆରେବିଆ। କାରଣ ଏଇଟା ହେଲା କି କେତେ ଦିନ ହେଲା ଚାଇନା ଆଉ ରଷିଆ ଏରିଟ୍ରିଆ, ଇରାନ ଆଉ ସାଉଦି ଆରେବିଆ ସାଙ୍ଗେ ଭଲ ରିଲେସନସିପ ରଖିଛନ୍ତି। ସେମାନେ ଗୋଟେ ଆଣ୍ଟି ୟୁଏସଏ ବ୍ଲକ ଠିଆ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଆଇରେ ଏଇଟା ପ୍ରଥମ ଉଦ୍ୟମ ଚାଲିଛି। ନର୍ଥ କୋରିଆ ଏଇଟା ବି ଚାହୁଁଛି ଯେ ତାଙ୍କର ଚାଇନା ଆଉ ରଷିଆର ଦବଦବା ବନି ରହୁ, ପ୍ଲସ ଆମେରିକାକୁ ଗୋଟେ ମେସେଜ ମିଳୁ ଯେ ତମ ପାଖରେ ଯଦି କ୍ୱାଡ ଅଛି, ତମ ପାଖରେ ଯଦି ନେଟୋ ଅଛି, ଆମ ପାଖରେ ୱାର୍ସୋ ପ୍ୟାକ୍ଟର ଗୋଟେ ନୂଆ ଫର୍ମ ଅଛି, ଯୋଉଠି ସବୁ କମ୍ୟୁନିଷ୍ଟ ଆଉ ଡିକ୍ଟେଟର କଣ୍ଟ୍ରିଜ ଏକା ସାଙ୍ଗେ ଆସିବେ ଆଉ ଆପଣଙ୍କୁ ଟ୍ୟାକଲ ବି କରିପାରିବେ। ଆଉ ସାଉଥ ଚାଇନା ସିରେ ଆମେ ଯୋଉ ଭାବୁଥିଲେ ଯେ ଚାଇନା ଏକା ଥିବ, ସେଟା ନୁହଁ। ତାଙ୍କ ସାଙ୍ଗେ ଏବେ ନର୍ଥ କୋରିଆ ବି ଅଛି ଆଉ ଦରକାର ପଡିଲେ ରଷିଆ ବି ଆସିବ। ରଷିଆ ସିଧାସଳଖ ଇଣ୍ଡିଆ ବିରୁଦ୍ଧରେ କେବେ ବି ଯିବନି, କିନ୍ତୁ ଯଦି ଦରକାର ପଡିଲା ଆମେରିକା, ନେଟୋ ଆଉ ୟୁରୋପିଆନ ୟୁନିୟନର ବିରୁଦ୍ଧରେ ଯିବାକୁ ପଡିବ। ସେଥିପାଇଁ ଆମକୁ ଗୋଟେ ଜିନିଷ ବି ଦେଖିବାକୁ ପଡିବ ଯେ ନର୍ଥ କୋରିଆର ହେଡ ଯୋଉ ରଷିଆ ଯାଉଛନ୍ତି, ତାଙ୍କ ଏଜେଣ୍ଡା କଣ? ସିଧାସଳଖ ଗୋଟେ ଚାନ୍ସ ଅଛି ଯେ ଏଜେଣ୍ଡା ଅଛି ଯେ କେମିତି ୟୁକ୍ରେନ ଯୁଦ୍ଧରେ ତାଙ୍କୁ ୱେପନ ସପ୍ଲାଇ କରାଯାଉ ଆଉ କେମିତି ଗୋଟେ ଆଣ୍ଟି ୟୁଏସଏ, ଆଣ୍ଟି ୟୁରୋପିଆନ ଆଉ ଆଣ୍ଟି ୱେଷ୍ଟର୍ଣ୍ଣ ଫ୍ରଣ୍ଟ ଖୋଲାଯାଉ ଆଉ ତାହିଁରେ ବେଶୀରୁ ବେଶୀ କଣ୍ଟ୍ରିକୁ ସାମିଲ କରାଯାଉ। ଏଇଟା ବହୁତ ଭଲ ହେଲା ଯେ ଆଜି ଆଫ୍ରିକାନ ୟୁନିୟନ ଜି-20ରେ ମିଶିଗଲା, ନହେଲେ ସେଇଠୁ ବହୁତ କଣ୍ଟ୍ରିଜ ଅଛନ୍ତି ଯୋଉଟା ରଷିଆକୁ ସପୋର୍ଟ କରୁଛନ୍ତି, ଚାହେ ସେଟା ନିଜର ହେଲା କି ମାଲି ହେଲା କି ଚାଦ ହେଲା କି ବୁର୍କିନା ଫାସୋ ହେଲା। ଏଇ ନନ୍ଦିଘୋଷ ଟିଭି ମାଧ୍ୟମରୁ ମୁଁ ଆମର ଦର୍ଶକ ମାନଙ୍କୁ ଗୋଟେ ଜିନିଷ କହିବାକୁ କହିବି ଯେ ରଷିଆ ଧୀରେ ଧୀରେ ଆଫ୍ରିକାରେ ନିଜ ଚାପ ରଖିବାକୁ ଚାହୁଁଛି। ନର୍ଥ କୋରିଆ ବି ଏଟା କରୁଛି। ନର୍ଥ କୋରିଆ ଏବେ ଆଫ୍ରିକାର ଗୋଟେ ଦେଶ ବୁର୍କିନା ଫାସୋର ଲିଡରସିପକୁ ବି ସପୋର୍ଟ କରୁଛି। ସେଥିପାଇଁ ପୁରା ଦୁନିଆ ପାଇଁ ଏବେ ଗୋଟେ ଇଣ୍ଟରେଷ୍ଟିଂ ଟାଇମ। ଯେତେବେଳେ ଇଣ୍ଡିଆ କହୁଛି ବସୁଧୈବ କୁଟୁମ୍ବକମ, ସବକା ସାଥ ସବକା ବିକାଶ, ନର୍ଥ କୋରିଆ ଆଉ ଚାଇନା କହୁଛନ୍ତି ନାଇଁ, ସବକା ସାଥ ସବକା ବିକାଶ ନୁହଁ, ଆଗ ଆମର ସାଥ ରଖ, ଆମର ବିକାଶ ହେଲେ ହିଁ ଆମେ ଆଉ କାହାର ବିକାଶ ହବାକୁ ଦବୁ। ଆଉ ସାଉଥ ଚାଇନା ସିରେ ଯଦି ଯିଏ ବି ହସ୍ତକ୍ଷେପ କରିବ, ଆମେ ତାଙ୍କ ସାଙ୍ଗେ ବହୁତ ଷ୍ଟ୍ରଙ୍ଗଲି ଡିଲ୍ କରିବୁ। ସେଥିପାଇଁ ନେକ୍ସଟ ୱିକ୍ ପୁରା ଦୁନିଆ ପାଇଁ ଆହୁରି ବି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ନର୍ଥ କୋରିଆନ ଲିଡର୍ସ ଆଗ ରଷିଆ ଯିବେ ଆଉ ବହୁତ ଚାନ୍ସ ଅଛି ଯେ ସେମାନେ ତାଙ୍କ ଗୋଟେ ଗଠବନ୍ଧନ କରିବେ, ଯାହାରେ ନର୍ଥ କୋରିଆ, ରଷିଆ, ଚାଇନା, ଏରିଟ୍ରିଆ, ଇରାନ ଆଉ ସାଉଦି ଆରେବିଆ ଯଦି ଏକା ସାଙ୍ଗେ ହେଇଗଲେ, ପୁରା ଦୁନିଆ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ହେଇପାରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।